ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ବିଶେଷ ଭାବେ ଥଣ୍ଡା ଋତୁ ପରିବର୍ତ୍ତନ ହେଲେ ବିଶେଷ ଭାବରେ ଥଣ୍ଡା, କାଶ, କଫ, ଜ୍ୱର ଲାଗି ରହିଥାଏ। ତାହିଁରୁ ଆମେ ମୁକ୍ତି ପାଇବା ପାଇଁ କ'ଣ କରିବା ଉଚିତ, ତାକୁ ଆମେ ଜାଣି ରଖିବା ଉଚିତ। ପ୍ରାୟ ଆମଙ୍କ ବାଡ଼ିରେ ଥାଏ ତୁଳସୀ ଗଛ, ଗିଲୋଇ ଏବଂ ଘରେ ଥାଏ ଅଦା, ଲବଙ୍ଗ, ଗୋଲମରିଚ। ଏ ହେଉଛି ଲବଙ୍ଗ, ଇଏ ତୁଳସୀ ପତ୍ର, ସମସ୍ତେ ଜାଣିଛେ, ସମସ୍ତଙ୍କ ବାଡ଼ିରେ ଥାଏ ପୂଜା କରିବା ପାଇଁ। ଇଏ ଆପଣଙ୍କ ଅଦା ଖଣ୍ଡେ, ଏଇ ଲବଙ୍ଗ ଆପଣଙ୍କ 7ଟି ଲବଙ୍ଗ, 7ଟି ଗୋଲମରିଚ ଏବଂ 7ଟି ଅଗି ତୁଳସୀ ପତ୍ର, କଳା ତୁଳସୀ, ଛୋଟ ଖଣ୍ଡେ ଅଦା, ଯଦି ଅଛି ଆପଣଙ୍କ ପାଖରେ ଗିଲୋଇରୁ ଖଣ୍ଡେ, ଏତିକି ଖଣ୍ଡେ, ଏତିକି ଆପଣ ଛେଚିବେ ଭଲ ଭାବରେ ସବୁ ଯାକ। ଗୋଟେ ଗ୍ଲାସ୍ ପାଣି ପକେଇକି ଫୁଟେଇବେ। ଗୋଟେ ଗ୍ଲାସ୍ ପାଣି ପକେଇକି ଫୁଟେଇବେ, ତାର 1/4 ରହିବ, 4 ଭାଗରୁ ଗୋଟେ ଭାଗ ରହିବ। ତାକୁ କ'ଣ କରିବେ? ଛାଣିଦେବେ। ଛାଣିକିରି ଇଏ ହେଉଛି କାଢା। ଇଏ ଗୋଟେ କପ୍, ଗୋଟେ ଗ୍ଲାସ୍ ପାଣିର ଗୋଟେ କପ୍, କପ୍ ଟିକେ କମ୍। ଆକୁ ଯଦି ଆପଣ ସକାଳୁ ଖାଲି ପେଟରେ ଗରମ ଗରମ ଚା ପିଇଲା ପରି ପିଇବେ, ଅଳ୍ପ ଟିକେ ସୈନ୍ଧବ ଲୁଣ ପକେଇକିରି। ଯଦି ଯେଉଁମାନେ ସୈନ୍ଧବ ଲୁଣ ପକାଉନାହାନ୍ତି, ଟିକେ ମହୁ ବି ପକାଇ, ଛୋଟ ପିଲାମାନଙ୍କୁ ଯଦି ଦଉଛନ୍ତି, ମହୁ ଯଦି ପକାଉଛନ୍ତି, ଟିକେ ଥଣ୍ଡା ହେଲା ପରେ ମହୁ ପକାଇବେ। ଗରମ ଥିବା ଅବସ୍ଥାରେ ମହୁ ପକାଇବା ଉଚିତ ନୁହଁ। ଛୋଟ ପିଲାମାନଙ୍କୁ ଦେଲେ ମହୁ ଟିକେ ପକେଇକି ଦେବା ଉଚିତ। ବଡ଼ ବ୍ୟକ୍ତିମାନେ ହେଲେ କେବଳ ସୈନ୍ଧବ ଲୁଣ ପକେଇକି ପିଅନ୍ତୁ। ଦିନରେ ଯଦି 3 ଥର ପିଅନ୍ତି, ସକାଳୁ, ଖରାବେଳେ, ସନ୍ଧ୍ୟାରେ, ତାହେଲେ ଆପଣଙ୍କ ଯେତେ ବଡ଼ ଥଣ୍ଡା ହେଉଥାଉ ନା କାହିଁକି, ନାକରୁ ପାଣି ଟପ ଟପ ପଡୁଥିଲେ, ନାକ ନାଲି ହେଇଯାଇଥିଲେ ବି ମୁହଁର ପରିବର୍ତ୍ତନ ପଳେଇ ଆସିବ। ଦିନ ଭିତରେ ଆପଣଙ୍କୁ ଆରାମ ମିଳିବ। ଆକୁ ପିଇ ଦେଇକିରି ଘୋଡ଼େଇକି ଶୋଇପଡ଼ିବେ ତ ଆପଣଙ୍କ ଜ୍ୱରରେ ବି ଆରାମ ମିଳିଥାଏ। ଦିନେ 2 ଦିନ ଭିତରେ ଆପଣ ଯେତେ ବଡ଼ ଥଣ୍ଡା ହେଇଥାଉ ନା କାହିଁକି, ଥଣ୍ଡାରୁ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ତେଣୁ ଆସନ୍ତୁ ଆମେ ଏ କାଢାକୁ ପିଇବା ଆଉ ଆମ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼େଇବା। ତାହେଲେ ରହୁଛି ଆଜି ଏତିକି। ମୁଁ ଜାନକୀ ପାଣିଗ୍ରାହୀ, ନମସ୍କାର।